ରାହା ଖୋଜୁଛି ରାମ ଗୋପାଳ ହିନ୍ଦୀ ସ୍କୁଲ। ନାଁକୁ ମାତ୍ର ହିନ୍ଦୀ ସ୍କୁଲ, ଭିତରେ ଚାଲିଛି ଓଡ଼ିଆ ମିଡିୟମ ସିଲାବସ୍। ନା ଅଛନ୍ତି ହିନ୍ଦୀ ପିଲା, ନା ହିନ୍ଦୀ ଶିକ୍ଷକ। ସରକାରୀ ଅଣଦେଖା ଅଭିଯୋଗ। ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ଲାଗି ରହିଛି ଏହି ଐତିହାସିକ ହିନ୍ଦୀ ସ୍କୁଲ। ବାହାରୁ ବଡ଼ ସାଇନବୋର୍ଡ ଦେଖିଲେ ଲାଗିବ ଏଠି ହିନ୍ଦୀରେ ପଢ଼ା ହେଉଛି, ହେଲେ ବାସ୍ତବତା ଓଲଟା। 1985ରେ ସରକାରୀ ମାନ୍ୟତା ପାଇବା ପରେ ଏଠାରେ ଓଡ଼ିଆ ସିଲାବସ୍ ଲାଗୁ ହେଲା। ଏବେ ଏହି ବିଦ୍ୟାଳୟରେ ନା ଅଛନ୍ତି ହିନ୍ଦୀଭାଷୀ ଛାତ୍ର, ନା ଅଛନ୍ତି ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷକ।
ଟିଚିଂ ଷ୍ଟାଫ୍ ଆମର ସାର୍ ଏଠି TGT 2 ଜଣ ଅଛନ୍ତି, ହିନ୍ଦୀ ସାଂସ୍କ୍ରିଟ ଅଛନ୍ତି, PET ଜଣେ ଅଛନ୍ତି, କିନ୍ତୁ ସାଇନ୍ସ ମାନେ PCM ନାହିଁ କି CBZ ବି ନାହିଁ। ଏବଂ ପ୍ରାଇମେରୀ ସେକ୍ସନରେ ମଧ୍ୟ ଆମର କମ୍ ଟିଚର୍ ଅଛନ୍ତି, ଆଉ କିଛି ଟିଚର୍ ହେଲେ ଆହୁରି ଭଲ ହେବ।
ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପଛପଟେ ଥିବା ସ୍କୁଲର ଚଳିତ ମାଟ୍ରିକ ରେଜଲ୍ଟ ଅତ୍ୟନ୍ତ ନୈରାଶ୍ୟଜନକ। ମାତ୍ର 2 ଜଣ ଛାତ୍ର ପରୀକ୍ଷା ଦେଇ ସର୍ବନିମ୍ନ ନମ୍ବର ସହ ଇ ଗ୍ରେଡ୍ରେ ପାସ୍ କରିଛନ୍ତି। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ସମୁଦାୟ 64 ଛାତ୍ର ପଢୁଛନ୍ତି। ସେମାନଙ୍କୁ ପଢ଼ାଇବା ପାଇଁ 8 ଜଣ ଶିକ୍ଷକ ଅଛନ୍ତି, ହେଲେ ନାହାନ୍ତି ଜଣେ ବି ବିଜ୍ଞାନ ଶିକ୍ଷକ।
ରେଜଲ୍ଟ ଉପରେ ମୁଁ ଦେଖିବି, ସେଟା ତ ନିଶ୍ଚିତ ଭାବରେ ସେଠି ଥିବା ଶିକ୍ଷକମାନଙ୍କର ଦାୟିତ୍ୱ ଏବଂ କେଉଁ କାରଣ ଯୋଗୁଁ ଏ ପ୍ରକାର ମାନେ ରେଜଲ୍ଟରେ ମାନେ ପ୍ରୋବ୍ଲେମ୍ ହେଇଛି, ସେଟା ନିଶ୍ଚିତ ଭାବରେ ମୁଁ ଦେଖିବି ଏବଂ ସମାଧାନର ବାଟ ନିଶ୍ଚିତ ଭାବରେ ବାହାର କରିବା ଆମେ।
ଆମେ ଛତିଶଗଡ଼ରେ, ବିହାରରେ ଓଡ଼ିଶା ବୋର୍ଡ଼ ବାଲେ ସେନେ ଯାଇକରି ପଢ଼ଉଛନ୍, ସେନ୍ତା ଛତିଶଗଡ଼, ବିହାର କି MP ବୋର୍ଡ଼କୁ ଓଡ଼ିଶା ସାଙ୍ଗେ ଟାଇପ୍ କରିକି ସେମାନଙ୍କର ସାଙ୍ଗେ ହିନ୍ଦୀ ପଢ଼ାଗଲେ ହିନ୍ଦୀ ଶିକ୍ଷକର ହିନ୍ଦୀ ଶିକ୍ଷାର ଉନ୍ନତି ହେବା।
ଦିନେ ଏଠାରେ ଶହ ଶହ ଅଣ ଓଡ଼ିଆ ଓ ହିନ୍ଦୀଭାଷୀ ପିଲା ପଢୁଥିଲେ। ହେଲେ ଘରୋଇ ଇଂରାଜୀ ସ୍କୁଲର ପ୍ରଭାବ, ସମୟରେ ବହି ନ ମିଳିବା ଏବଂ ସରକାରଙ୍କ ଉଦାସୀନତା ଯୋଗୁଁ ସ୍କୁଲର ଏଭଳି ବିକଳ ଚିତ୍ର ସାମ୍ନାକୁ ଆସିଛି। ଏ ଐତିହାସିକ ସ୍କୁଲକୁ ପୁଣି ଥରେ ହିନ୍ଦୀ ପ୍ରଚାର ସମିତିକୁ ହସ୍ତାନ୍ତର କରାଯାଉ, ନଚେତ୍ ସମ୍ପୂର୍ଣ୍ଣ ଓଡ଼ିଆ ମିଡିୟମ ସ୍କୁଲ ସହ ମିଶ୍ରଣ କରି ପୂର୍ବ ଗୌରବ ଫେରାଇ ଅଣାଯାଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ।
ହିନ୍ଦୀ ସେଟାକୁ ଲୋକଙ୍କୁ ଜାଗୃତ କରିବାକୁ ପଡ଼ିବ ଯେ ଗୋଟେ ଏଇଟା ଜାତୀୟ ଭାଷା, ରାଷ୍ଟ୍ରଭାଷା। ଆଗରୁ ଯେଉଁଟା ରାଷ୍ଟ୍ରଭାଷା ହିସାବରେ ତାକୁ ପ୍ରମୋଟ, ତାକୁ ତଳି ତଳାନ୍ତ କରିଦିଆଗଲା। ବର୍ତ୍ତମାନ ସେ ରାଷ୍ଟ୍ରଭାଷା ହେଇକରି ନାହିଁ।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସରକାରଙ୍କ ଆନ୍ତରିକତା ଅଭାବରୁ DEO office ଠିକ୍ ପଛପଟେ ଥିବା ସ୍କୁଲରେ ଏବେ ଛାତ୍ର ଅଭାବ ଏବଂ ଏଠି ପରୀକ୍ଷା ଫଳ ବି ନୈରାଶ୍ୟଜନକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।